ଗୁଗଲ ପେ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ଗୁଗଲ ପେ ତାର ୟୁଜରଙ୍କ ପାଇଁ ଏକ ଚେତାବନୀ ଜାରି କରିଛି, ଯାହା ମଧ୍ୟ ଆପଣଙ୍କର ଟଙ୍କା ହୋଇପାରେ ଖାଲି। ଯଦି ଆପଣ ବି ଅନଲାଇନ୍ ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରୁଛନ୍ତି ଗୁଗଲ ପେ ଜରିଆରେ, ତେବେ ଜାଣି ରଖନ୍ତୁ, ଏବେ ଆସିଲା ଆଉ ଏକ ବଡ଼ ଘୋଷଣା, ଯାହା ମଧ୍ୟ ଆପଣଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭାରତରେ ବ୍ୟବହୃତ ଶୀର୍ଷ ୟୁପିଆଇ ଦେୟ ମଧ୍ୟରୁ ଗୁଗଲ ପେ ଅନ୍ୟତମ। ଗୁଗଲ ଏହାର ସମସ୍ତ ଗୁଗଲ ପେ ୟୁଜରଙ୍କ ପାଇଁ ଏକ ବଡ଼ ଆଲର୍ଟ ଜାରି କରିଛି। ଗୁଗଲ ଏହାର ୟୁଜରମାନଙ୍କୁ ଭୁଲରେ ମଧ୍ୟ ନିଜ ଫୋନରେ କିଛି ଆପ୍ଲିକେସନ୍ ଡାଉନଲୋଡ୍ ନ କରିବାକୁ କହିଛି। ଗୁଗଲ କହିଛି, ଏହି ଆପ୍ ମାଧ୍ୟମରେ ହ୍ୟାକର୍ସମାନେ ଆପଣଙ୍କ ଫୋନରେ ଆସୁଥିବା ଓଟିପିକୁ ଦେଖିପାରିବେ। ଏହା ବ୍ୟତୀତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖାଲି ହୋଇପାରେ। ଗୁଗଲ ଏହାର ୟୁଜର୍ସମାନଙ୍କୁ ସ୍କ୍ରିନ୍ ସେୟାରିଂ ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ମନା କରିଛି। ଗୁଗଲ କହିଛି ଯେ କୌଣସି ମୋବାଇଲ ଆପ୍ଲିକେସନ୍ ଡାଉନଲୋଡ୍ କରନ୍ତୁ ନାହିଁ, ଯେଉଁଥିରେ ସ୍କ୍ରିନ୍ ସେୟାରିଂ ଏବଂ ରିମୋଟ୍ କଣ୍ଟ୍ରୋଲ ବିକଳ୍ପ ଅଛି। ସ୍କ୍ରିନ୍ ସେୟାରିଂ ଆପ୍ ସାଧାରଣତଃ ଦୂରରୁ ଡିଭାଇସ୍ ଠିକ୍ କରିବା ପାଇଁ ବ୍ୟବହୃତ ହୋଇଥାଏ, କିନ୍ତୁ ଆଜିକାଲି ଏହାକୁ ଲୋକମାନେ ଦୂରରୁ ଠକିବା ପାଇଁ ବ୍ୟବହୃତ ହେଉଛି। ସ୍କ୍ରିନ୍ ସେୟାର ଆପ୍ଲିକେସନ୍, ଏନି ଡେସ୍କ ଏବଂ ଟିମ୍ ଭ୍ୟୁଅର୍ ପରି ବହୁତ ଆପ୍ଲିକେସନ୍ ଲୋକପ୍ରିୟ ଅଟେ। ଏହିସବୁ ସ୍କ୍ରିନ୍ ସେୟାରିଂ ଆପ୍ଲିକେସନ୍ ସାହାଯ୍ୟରେ ଦୂରରେ ବସିଥିବା ଯେକୌଣସି ଫୋନ୍ର ସ୍କ୍ରିନ୍ ମଧ୍ୟ ଦେଖିପାରିବେ। ଆଉ ଏହି ଆପ୍ଲିକେସନ୍ ସାହାଯ୍ୟରେ ଆପଣଙ୍କ ଫୋନ୍ରେ ସଞ୍ଚିତ କୌଣସି ସୂଚନା ମଧ୍ୟ ଦେଖିପାରିବେ। ଆଉ ଆପଣଙ୍କର ଓଟିପି ମଧ୍ୟ ହ୍ୟାକର୍ସଙ୍କ ପାଖକୁ ଚାଲିଯାଇଥାଏ, ଯାହାଫଳରେ ଆପଣଙ୍କର ସମସ୍ତ ଟଙ୍କା ହୋଇଥାଏ ଗାୟବ। ତେବେ ଗୁଗଲ ପେ ତାହାର ୟୁଜରମାନଙ୍କୁ ଚେତାବନୀ ଜାରି କରିଛି, ଏମିତି କୌଣସି ସ୍କ୍ରିନ୍ ସେୟାରିଂ ଆପ୍ଲିକେସନ୍ ଡାଉନଲୋଡ୍ ନ କରିବା ପାଇଁ, ଯାହାଫଳରେ ଆପଣ ରହିପାରିବେ ସୁରକ୍ଷିତ। ତେବେ ଆପଣମାନେ ଗୁଗଲ ପେ ବ୍ୟବହାର କରନ୍ତି କି ନାହିଁ, ତାହା ନିହାତି କମେଣ୍ଟ କରି ଜଣାଦେବେ।